ନାରାୟଣ ନାରାୟଣ କହି ପହଞ୍ଚିଲା ପରେ ଦୈତ୍ୟରାଜ ଶିରୋମଣି ପ୍ରଣାମ କଲା ଦେବର୍ଷିକି। ସମୟ ବାପା ହେଇ ଆସିଲା, ଶୀଘ୍ର ଶୀଘ୍ର ଚାଲ।
ଦେବର୍ଷି, ତ୍ରିକାଳ ବିଜୟୀ କଂସର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ବାପାଲୋ, ନିଶ ଏଇ ନୟାଗଡ଼ ଚିତ୍ରାଳୟରୁ ନେଇଛି।
କେତେ କାର୍ଯ୍ୟ ଆଗମନ ପୁରକୁ ମୋହର କହିପାରିବ କି ବ୍ରହ୍ମାଙ୍କର ପୁଅ? ଟାଣା ଟାଣା ବଜଉନୁ କିରେ?
ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସିଛି ମଥୁରା ନରେଶ।
ତାମାନେ ତମେ ଆଜି ପର୍ଯ୍ୟନ୍ତ ପାଇପାରିନ ସୁଭଦ୍ରା ଯୋଜନା?
କଣ? ତୁମେ ମରିବ। ହଁ, ମୁଁ ଦେବର୍ଷି।
ଦେବର୍ଷି,
ତୁମେ ମରିବ।
ମୁଁ ମରିବି?
ତିନୋଟି ଜାଗତିକ ଶକ୍ତି ବିନ୍ଧ୍ୟା କୂଳରେ ମୁଁ ଦେଖିକିରି ଆସିଲି, ତୁମକୁ କେହି ବଞ୍ଚେଇ ପାରିବେନି, ତୁମ ମୃତ୍ୟୁର ଉପତ୍ୟକାରେ ଦଣ୍ଡାୟମାନ। କଣ ନମ୍ର ହେଇକି ପଡ଼ିଗଲୁ ମୋ ପାଦ ତଳେ? କେହି ରଖିପାରିବେନି, ତୁମ ମରିବା ନିଶ୍ଚିତ। ହଁ, ମୁଁ ଦେବର୍ଷି।
ଝିଅ ତିନିଟା ଜନ୍ମ ହେଇଗଲେ।
ଦେଖିକିରି ଆସିଲି ବିନ୍ଧ୍ୟା କୂଳରେ, ବାପା ଦେଖିଛନ୍ତି, ମୁଁ ବଞ୍ଚେଇ ପାରିବିନି।
ବଞ୍ଚା, ଚେଷ୍ଟା କର।
ବଞ୍ଚିବା ପାଇଁ ତୁ କାହିଁ ଏତେ ବିକଳ?
ମୋର ମରିବା ପାଇଁ ଭୟ ନାହିଁ।
ନିଶୁକୁ ଏମିତି କରିଦେ।
ହଁ, ତମେ ସଜେଇ ଦିଅ।
କାହିଁକି ତୋର ବଞ୍ଚିବା ପାଇଁ ଏତେ ବିକଳ?
ଦେବର୍ଷି,
କହ, କାହିଁକି ବଞ୍ଚିବାକୁ ଚାହୁଁଛୁ?
କେବଳ ମୋ ସ୍ତ୍ରୀ ପାଇଁ।
ତୋ ସ୍ତ୍ରୀ କଣ କରିଛି?
କାଲି 500 ଟଙ୍କାର କାଚ ଲଗେଇଛି। ମୁଁ ମରିଗଲେ ସେ ଗେଇତେ ଭାଙ୍ଗିବ।
ଆଉ କଣ ଅଛି ତୋର ମନରେ ଅଫସୋସ?
ଧାନ ରୋଇଛି,
କଟା ପାଚିନି, କାଟିବୁ,
ନା କାଟିବି, ମଣ୍ଡିରେ ଦେବି, ଟଙ୍କା ଥୋଇବି,
ପଇସା ଆଣିବୁ, ତାପରେ ତ ମୁଗ ବୁଣିବୁ,
ତାପରେ ମୁଗ ବୁଣି ସେ ଉପାସ ମରିଯିବି।
ମରିବୁ, ତୋତେ କେହି ରକ୍ଷା କରିପାରିବେନି।
ଚିପି ଦେବି,
କାହିଁ ତ ବସା ଘରେ ଟିକେ ଚିପଉନୁ?
ସେଠି କିଏ ଦେଖିବ?
ଚୁପ୍ ଚୁପ୍ ଚୁପ୍। ଯୋଉଦିନ ଗାମୁଛା ଫାମୁଛା ଖଣ୍ଡେ ଦେବି ଟିକେ ଚିପି ଦବ। କମ ବଦମାସି କିଏ ଜାଣିଛ?
ହାତ ଦେଖା, ବେକ,
ବଞ୍ଚିବୁ, ଗୋଟେ ଉପାୟ ଅଛି।
କେତେ ଟଙ୍କା ଲାଗିବ?
କହିଲା ପାରିବୁ ଯେବେ ତିନି
କନ୍ୟା ଗୋ
ଆରେ ନଥିବେ ବିଷେ ତୋର। ପାରିବୁ ପାରିବୁ। ସେ ତିନିଟା ଯାକ ଝିଅକୁ ଯଦି ମାରିଦବୁ ତୁ ତ ହବୁ ଅମର। କଂସ ଗର୍ଜନ କଲା, କହିଲା ଦେବର୍ଷି ଆପଣ ବାବାଜୀ ଲୋକ ଯାଆନ୍ତୁ। କହିଲା ପୁତନା ନାମ୍ନୀ ଦୈତୁଣୀ କି ଡାକିଲା, ଏ କାମ ତୁ କରିବୁ, ଏ କାମ ତୁ କରିବୁ। କହିଲା ପୁତନା ଲୋ, ଏ ଶୀଘ୍ର ଦୌଡ଼ିଆ, ଏ ପୁତନା ଶୀଘ୍ର ଶୀଘ୍ର ଆ ପୁତନା, ପୁତନା ଲୋ ପୁତନା, ତୁ ମୋ ଭଉଣୀ ନା? ଏ ତୁ ଯଦି ହବୁ ମୋ ଭଉଣୀ, ମୁଁ ତୋର କଣ ହେବି?
ମୋ ଦିଅର ହବୁ,
ଆଉ କଣ ସେ ପୁରା ହିସାବ ପୁରା ସାଜିକି ରଖିଛି।
ପାଠ ତ ପଢେଇଲୁ ନା।
ଏ ପୁତନା, ଇଏ ଭାଇ କହିଁ ମୋ ଉପରକୁ ଚଢି ଆସା।
ଏ ଭାଇ,
ଆଚ୍ଛା ତୁ ଯଦି ହବୁ, ମୁଁ ଯଦି ହେବି ତୋ ଭାଇ, ତୁ ମୋର କଣ ହବୁ?
ତୁ ତ ଶଳା ଭାଉଜ
କାଇଁ ଭାର୍ଯ୍ୟା ହଉନୁ? ଚୁପ୍ ଚୁପ୍। ମୁଁ ଯଦି ତୋ ଭାଇ, ମୁଁ ଅଳ୍ପ ଦିନ ପରେ ମରିବି।
କାହିଁ ତତେ କରୋନା ହେଇଛି?
ଦେବର୍ଷି ନାରଦ କହିଲେ ତିନୋଟି ଜାଗତିକ ଶକ୍ତି ବିନ୍ଧ୍ୟା କୂଳରେ, ସେ ତିନୋଟି ଝିଅକୁ ଯିଏ ମାରିଦବ ମୁଁ ବଞ୍ଚିବି। ତୁ ପାରିବୁ?
ମୋ ବାଁ ହାତରେ ଖେଳ।
ଅଭୟ ଦେଇ ଭାଇ ପାଦ ଧୂଳିକି ମୁଣ୍ଡରେ ମାରି କହିଲା ମୁହୂର୍ତ୍ତେକରେ ସେ ତିନିଟା ଝିଅକୁ ମାରିଦେବି। ବ୍ୟୋମ ମଣ୍ଡଳରେ ଉଡି ଉଡି ଯେତେବେଳେ ଯାଏ ତିନିଟା ଝିଅ ପାଖରେ ପହଞ୍ଚି, ଏ ଗେଡୁଆ ମାରିବ କଣ, ତା ଆଖିରୁ ଧାର ଧାର ଲୁହ ବହିଗଲା। ତାର ମନେ ପଡିଗଲା ସତ୍ୟ ଯୁଗର କଥା, ଆଉ ସମୟ ନାହିଁ କହିବାକୁ। କହିଲା ମୁଁ ଯଦି ୟାକୁ ମାରିଦେବି ମୋ ପ୍ରଭୁ ଆସିପାରିବେନି, ମୁଁ କୋଳରେ ଧରିବି କାହାକୁ, କ୍ଷୀର ଦେବି କାହାକୁ, ମୋ କୋଳରେ ସେ ଥିବେ, ମୁଁ କ୍ଷୀର ଦଉଥିବି, ବିଷ ବୋଳା କ୍ଷୀରକୁ ପିଇବେ ପ୍ରଭୁ, ମୁଁ ମରିବି। ସେଇ କଥା ପ୍ରଥମ ଦିନ ପଚାରିଥିଲି, ଜଣେ ବିଷ ଦେଲା ଯିଏ ସିଏ ମଲା, ବିଷ ପିଇବା ଲୋକ ମଲା। ଏଇ କଥା ବିଚାର କରି ତିନିଟା ଝିଅକୁ ଉଠେଇଲା, କହିଲା ନ ମାରିଲେ ତ ମୋ ଭାଇ ମାରିଦବ। ଅନନ୍ତ ଆକାଶରେ ଉଡି ଉଡି ଗଲାବେଳେ ଯମୁନା ନଦୀରେ ଦୁର୍ବାସା ଋଷି ସ୍ନାନ କରିସାରି ଜଳ ବଧାଞ୍ଜଳିରେ ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ ଯାଉଛନ୍ତି, ଦେଇନାହାନ୍ତି। ପୁତନା ଆଖି ଲୁହ ପଡିଗଲା। ଚମକ ପଡ଼ିଲା ଦୁର୍ବାସା, ଭାଙ୍ଗିଦେଲେ ବଧାଞ୍ଜଳି ଜଳ, ଅପବିତ୍ର କରିଦେଲୁ ମୋ ପାଣିକି।
ଉର୍ଦ୍ଧ୍ୱକୁ ଯେତେବେଳେ ଚାହାନ୍ତି, ଇଏ ଦ୍ୱିତୀୟ ରୁଦ୍ର ରୂପୀ ଦୁର୍ବାସାଙ୍କର ନେତ୍ରାଗ୍ନି ଉର୍ଦ୍ଧ୍ୱକୁ ଉଠିଲା। ପୂତନା କହିଲା, ମୁଁ ମରିଗଲେ ଚିନ୍ତା ନାହିଁ, ତିନିଟା ଯାକ ଝିଅ ମରିଗଲେ ଆସିପାରିବେନି ଠାକୁର ମୋର ପୃଥିବୀ।
ତାହେଲେ କଣ କଲେ ପୂତନା?
ସେଠି ରବି ସୁତା ଝାମ୍ପ ଦେଲା, ରବି ସୁତ ଝାମ୍ପ ଦେଲା, ଆରେ ପୂତନା ତିନି କନ୍ୟା ତିନି ସ୍ଥାନ, ତିନି କନ୍ୟା ତିନି ସ୍ଥାନ ପଡ଼ିଲେ। ତିନିଟା ଝିଅକୁ ଧରିକି ରବି ସୂତା କହିଲେ ଯମୁନାକୁ ଝାମ୍ପ ଦେଲା। ତିନିଟା ଯାକ ଝିଅ ତିନିଟା ଜାଗାରେ ପଡି।
ପ୍ରଥମ କନ୍ୟା,
ପ୍ରଥମ କନ୍ୟା ପଡ଼ିଲା ବିଦର୍ଭ ନଗରେ, ଦ୍ୱିତୀୟ କନ୍ୟା ପଡ଼ିଲା, ତୃତୀୟ କନ୍ୟା ପଡ଼ିଲା। ପ୍ରଥମ ଝିଅ ପଡ଼ିଲା ବିଦର୍ଭ ରାଜ୍ୟରେ, ପାଇଲେ ରାଜା ଭୀଷ୍ମଙ୍କ ନାଁ ଦେଲେ ରୁକ୍ମିଣୀ। ଦ୍ୱିତୀୟ କନ୍ୟା ପଡ଼ିଲା ଗୋବର୍ଦ୍ଧନ ପାଦ ତଳେ, ପାଇଲେ ଗୋବର୍ଦ୍ଧନ ମଲ୍ଲ, ଝିଅ ନାଁ ଦେଲେ ଚନ୍ଦ୍ରାବଳୀ।
ତିନି ନମ୍ବର ଝିଅ,
ତିନି ନମ୍ବର କନ୍ୟା ପଡ଼ିଲା ଗୋପପୁର ଜାବଟ ଗ୍ରାମରେ।
ସେ ଗ୍ରାମ,
ସେ ଗ୍ରାମ ଗୋପପୁରରେ ଦି ଜଣ ରାଜା, ନନ୍ଦ ଆଉ ବୃଷଭାନୁ। ବୃଷଭାନୁକୁ ତଡ଼ି ଦେଇଥିଲା ଭୟ ଦେଖେଇ କଂସ, ନନ୍ଦ ତାଙ୍କୁ ରକ୍ଷା କରିଥିଲେ। ବୃଷଭାନୁ ତାଙ୍କ ସ୍ତ୍ରୀ କୀର୍ତ୍ତିଦା ଥିଲେ, ପୁଅ ଝିଅ ନଥିଲା। ସବୁଦିନେ ଶିବର୍ଚ୍ଚନା କରିବା ପାଇଁ କୀର୍ତ୍ତିଦା ଯାଆନ୍ତି ପାଣି ମୁନ୍ଦେ ଆଣିବାକୁ। ସବୁଦିନ ପରି ଯେତେବେଳେ ପାଣି ଆଣିବାକୁ ଯାଆନ୍ତି, ଦେଖିଲେ ତୃତୀୟା କନ୍ୟା ସେଇ ପୁଷ୍କରିଣୀର ପଦ୍ମ ଭିତରେ ପଡ଼ିଛି।
ପଡ଼ିଛି।
ସେ ଭାରି ଚାଲାକ ଗାୟକ। ଯଦି କହିବେ ସନା ଦାସ ବାବୁ, ଫୁଲ ଭିତରେ କେମିତି ପଇଲା ଝିଅ? ଭାଇ, ବ୍ରହ୍ମା ଯେମିତି ଫୁଲ ଭିତରେ ରହୁଥିଲେ, ଲକ୍ଷ୍ମୀ ଯେମିତି ରହୁଥିଲେ, ସିଏ ଝିଅ ସେମିତି ରହିଥିଲା।
ଆଉ ତୋର
ତେଣୁ କାହିଁ ହଉଛୁ, ଗାଈ ଫିଟିଗଲା ଭଳିଆ ବା। ତୁ ଏତେ ଆଞ୍ଚ ହିଟ୍ କରନା, ତୁ ଭେଇବ ତ ଦେଖିଲା ବେଳକୁ ମୋ ବ୍ରହ୍ମ ଛୁଉଛି। ତାଙ୍କ ବସା ଘରୁ କାହିଁକି ଯାଉ?
ପଚାରୁଥିଲି।
ଚୁପ୍ ଚୁପ୍, ଗୋଳମାଳ କରନା, ଧକ୍କା ମାରିଦେବି କାଲି ଯଦି ତାଙ୍କ ବସା ଘରକୁ ଯାଉଛୁ। ଏ ପୁଅ, ଯେତେବେଳେ ପଦ୍ମ ଫୁଲ ଭିତରେ ସେ ଝିଅକୁ ଦେଖିଛନ୍ତି, ଶିବଙ୍କର ଅପାର କରୁଣା ବଳରେ ଦିବ୍ୟ କନ୍ୟା ପାଇଛନ୍ତି ବୋଲି ଖୁସିରେ ନେଇକି ଘରେ ପହଞ୍ଚିଲେ, ଶିବଙ୍କୁ ଅର୍ଚ୍ଚନା କରି। ଦେଖନ୍ତୁ ଆଜ୍ଞା, ମାତ୍ର ଆଉ ମୁଁ ଆମର ଆରମ୍ଭ ହେଇଥିଲା 6ଟା 10, 10ଟା 10ରେ ଆମେ ଛାଡ଼ିଛୁ। ମୁଁ କେବେ ବ୍ୟତିକ୍ରମ କରିବିନି। ଯଦି 2 ମିନିଟ୍ ଗଡ଼ିଗଲା, ବଡ଼ ଭାଇ ମୁଁ ସାନ ଭାଇ, ଚଳିବ, କିଛି ଅଡୁଆ ନାହିଁ।
କାଲି ତମେ ଆମକୁ ଗଡ଼େଇବ ଆଉ କଣ?
ଏଇ ପୁଅ, ତୁ ଆଉ ସେମିତି ଆଜ୍ଞା ଆଜ୍ଞା ହନ, ଭାରି ଦେହ ଉଲୁସି ଉଠୁଛି।
ଆଜ୍ଞା ଆଜ୍ଞା।
ଆଉ ପୁଅ ଇଏ
ଯେତେବେଳେ ଝିଅକୁ ନେଇ
ପହଞ୍ଚିଲେ ବୃଷଭାନୁ ପାଖରେ, ଯୋଗ୍ୟ ରାଜା ବୃଷଭାନୁଙ୍କ ପରି ନାହାନ୍ତି।
କଣ କହିଲେ?
କହିଲେ, ନାଇଁ କୀର୍ତ୍ତିଦା, ଆମେ ଆଶ୍ରିତ ନନ୍ଦ ରାଜ୍ୟ, କାଳେ କୋଉ ମାର ଇଏ ଝିଅ ହେଇଥିବ, ତୁମେ ନନ୍ଦଙ୍କୁ ଦେଇଦିଅ, ନନ୍ଦ ଡିଙ୍ଗୁରା ବଜେଇବେ।
ସ୍ୱାମୀ,
ସେ ଦେଇଦେଲେ ଝିଅକୁ ନନ୍ଦଙ୍କୁ। ରାଜା ଡିଙ୍ଗୁରା ବଜେଇଲେ ନନ୍ଦ। କେଉଁ ମା ତାକୁ ତ ଜନ୍ମ ଦେଇନି, ନବ କିଏ?
କାଛୁଆ, କାଛୁଆ।
କାଛୁଆ ନା ପଥ। ନନ୍ଦ ହାତ ଯୋଡ଼ି ଦେଲେ, କହିଲେ, ଲୋ ମା, ଶିବଙ୍କର ଅପାର କରୁଣା ବଳରେ ତୁମର ଐକାନ୍ତିକ ଭକ୍ତି ପାଇଁ ଶଙ୍କର ଭଗବାନ ଇଏ ଜାଗତିକ ଶକ୍ତି ଦେବକନ୍ୟାକୁ ତୁମକୁ ଦେଇଛନ୍ତି। ଇଏ କନ୍ୟାର ଅଧିକାରିଣୀ କେବଳ ଏକମାତ୍ର ତୁମେ। ନିୟମ କାହିଁକି ତୋ ନିଜ ତ ଭାଇ ବୋଉ ଜାବୁଡାଟେ ପକେଇଲା, ଭାରି ଦେଖେଇ ହଉଛି ଏଠି ଆଦର୍ଶ। ପକେଇଦେଲେ କନ୍ୟା। ଝିଅଟିକି ନେଲା କୀର୍ତ୍ତିଦା, ସୁଖ ନାହିଁ, ଖୁସି ନାହିଁ।
ନା।
3 ଦିନ ହେଲା ସେ ଝିଅ କିଛି କ୍ଷୀର ଖାର ପାଟିକି ନଉନେଇ, ଆଖି ଖୋଲୁନି।
ଆଖି
ଗୋଟେ ପଦ ଶୁଣଉଛି ଆପଣମାନଙ୍କର ଅଭିମନ୍ୟୁ ସାହିତ୍ୟ, 3 ପଦରୁ ଗୋଟେ ପଦ ଶୁଣୁଛି, ଆଉ ବେଳ ନାହିଁ ବାପା।
ଆଜ୍ଞା।
ଏହାର ଲୟ ଟିକେ ଅଲଗା ପ୍ରକାର ହବ, ସେ ଲୟ ବେଳେ ତୁମେ କେହି ଧରିବନି।
ନା।
ବାପା, ଆଜି ଏ ଝିଅ 3 ଦିନ ହେଲା ଆଖି ବୁଜିଛି, ମନ ଦୁଃଖରେ ଅଛନ୍ତି କୀର୍ତ୍ତିଦା।
ହଁ।
କହିଲା, ତ୍ରିରାତ୍ର ନେତ୍ର
ହଁ।
ଇଏ ବିମୁଦ୍ରିତ ହେବାରେ ଜନକ ଜନନୀ ଚିନ୍ତିତ, ଆଉ ଏ ଜନକ ଚିନ୍ତିତ,
ଜନକ ଜନନୀ ଚିନ୍ତିତ।
ଜାଣି ପାଉନ ମା 3 ଦିନ ହେଲା ଆଖି ଖୋଲୁ ନେଇ, ପୌର୍ଣ୍ଣମାସୀ ଜାଣିକି ଯଶୋଦାଙ୍କ ନିକଟରେ ପହଞ୍ଚି। ମା ଯଶୋମତୀ କ୍ଷୀର ଦଉଥିଲେ କୃଷ୍ଣକୁ। ଦୟାମୟୀ ଯଶୋମତୀ ଶୁଣିକି କୃଷ୍ଣ ଭଗବାନଙ୍କୁ କାଖରେ କାଖେଇଛନ୍ତି, ଦୌଡ଼ିକି ଆସି କହିଲେ, କଣ ହେଲା? ଇଏ ଝିଅ କ୍ଷୀର ଖାର ଖାଉନାହିଁ। ବାଁ କାଖରେ ଭଗବାନ କୃଷ୍ଣଙ୍କୁ କ୍ଷୀର ଦଉଥିଲେ ସାରମାନ, ତାକୁ ଡାହାଣ କାଖକୁ ଟାଣି ଆଣି ଭଗବାନ କୃଷ୍ଣ ନାରାୟଣ ଯଶୋଦାଙ୍କ ବାମ ପଟ ବକ୍ଷଜରୁ କ୍ଷୀର ଖାଇଥିଲେ, ଅଧରାମୃତ ଲାଗିଛି। 3 ଦିନ ହେଲା ଯୋଉ ଝିଅ କ୍ଷୀର ଖାର ପାଟିରେ ନେଇ ନାହିଁ, ଏ ବାପା, ସେଇ ଝିଅକୁ ବାଁ କାଖରେ ବସେଇଛନ୍ତି ଯଶୋମତୀ, ଡାହାଣ କାଖରେ ବସିଛନ୍ତି ଭଗବାନ କୃଷ୍ଣ ନାରାୟଣ। ପୁଅ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। 3 ଦିନ ହେଲା ଯୋଉ ଝିଅର କ୍ଷୀର ଖାର ପାଟିକି ଦେଇନଥିଲା, ଆଖି ଖୋଲୁନଥିଲା, ସେ ଝିଅ ପାଟିରେ ଯେତେବେଳେ ଭରି ଦେଇଛନ୍ତି ସେ ବକ୍ଷ ଯୋଗୁ, କୋଉ ବକ୍ଷଜ ନା ଯୋଉ ବକ୍ଷଜରୁ କ୍ଷୀର ଖାଉଥିଲେ ଭଗବାନ କୃଷ୍ଣ, ଅଧରାମୃତ ଲାଗିଛି। ଗେଡୁଆ ଦି ପାଟି ଖୋଲି ଯାଇଛି, ଦି ଢୋକ ଅମୃତ ପିଇ ଦେଇଛନ୍ତି। ପୁଅ, 3 ଦିନର ମୁଦ୍ରିତ ଚକ୍ଷୁ ଧୀରେ ଧୀରେ ଖୋଲି। ଆରେ ଇଏ 3 ଦିନ ହେଲା କାହିଁକି ଏ ଝିଅ ଆଖି ବୁଜିଥିଲା?
କ୍ଷୀର ଖାଇ ନଥିଲା ବୋଲି।
ନାଇଁରେ, ତାଙ୍କର ପ୍ରିୟ ସୁହୃଦ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବ ପ୍ରଥମେ ନା, ଆଖି ବୁଜି ଦେଇଥିଲା। ଯେତେବେଳେ ଦି ଢୋକ ଅମୃତ ପିଇ ଦେଇଛି, ଡାହାଣ କାଖରେ ବିଶ୍ୱ ଚିନ୍ତାମଣି କଲ୍ୟାଣ କଳ୍ପଦ୍ରୁମ ନାରାୟଣ, ବାଁ ପଟରେ ଅଛନ୍ତି ମା କଲ୍ୟାଣମୟୀ। ଏ ବାବୁ, ଏ ସେଇଆଙ୍କୁ ଅପେକ୍ଷା କରିଥିଲା। ସେ କିଏ? କଲା ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ମୁଁ ଦେଖିବି ତୁ ଦକ୍ଷ ପାଳିଆ, ଇଏ କୋଉ ସ୍ୱର ଯଦି କହିଦବୁ ମୁଁ ଜାଣିବି ଗୀତଟା ବୋଲି ସାର।
ମୁଁ ଖୋର୍ଦ୍ଧାରୁ ଆସି ଛାଡ଼ିବି।
କଲାୟ ବ୍ୟକ୍ତ ଲୀଳାକୁ ବ୍ୟକ୍ତ ବାପାରେ କର ବତରି, ହେ କୃଷ୍ଣ ହେ ଗୋବିନ୍ଦ,
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ,
ହେ କୃଷ୍ଣ ହେ ଗୋବିନ୍ଦ।
ତୋ ଆଖି ମୋ ଆଇନା।
ଆରେ ଧରିଦେଲେ ତ ଆଇନା ନା ପାନିଆ?
ଏ ବିଷୟରେ ବହୁତ ଜ୍ଞାନ।
ପୁଅ, ବିଶ୍ୱ ଚିନ୍ତାମଣି କଲ୍ୟାଣ କଳ୍ପଦ୍ରୁମ କୃଷ୍ଣଙ୍କୁ ଦେଖିକି ଆଖି ଖୋଲିଗଲା। ଦୁର୍ବାସା ଜାତକ ବିଧି ସିଦ୍ଧି ମନ୍ତର ରଶ୍ମି ଅଗ୍ନି ବୀଜ ଅଧିକ ହେତୁ ଅଭିମନ୍ୟୁ କହିଲେ, ଇଏ ରାଧିକା ନାମକୁ ଇଏ ଦେଲେ ତ ଯେମିତି ମା ଅଗ୍ନିଭୂତରୁ ସୃଷ୍ଟି, ଇଏ ପଣ୍ଡିତେ ସୃଷ୍ଟି କିଏ? ରାଧା ସେମିତି ସୃଷ୍ଟି, ରୁକ୍ମିଣୀ ସେମିତି ସୃଷ୍ଟି, ପୁଅ ଚନ୍ଦ୍ରାବଳୀ ସେମିତି ସୃଷ୍ଟି।
ଚନ୍ଦ୍ରାବଳୀ ସୃଷ୍ଟି। ତାହେଲେ କୃଷ୍ଣଙ୍କର କଣ ହେବେ?
ରାଧା କୃଷ୍ଣଙ୍କର କଣ ହେବେ?
ମୁଁ କହିପାରିବିନି।
ତୁ ଜନ୍ମ ହେଲୁ କାଠୁ?
ମୋ ବୋଉଠୁ।
କଣ ଖାଇଲୁ?
କ୍ଷୀର।
କେତେ ଦିନ?
8 ମାସେ।
ତାପରେ କଣ ଖାଇଲୁ?
ଗାଈ କ୍ଷୀର।
ଗାଈକି କଣ ଡାକିଲୁ?
ମା ଡାକିଲି।
ଗାଈ କ୍ଷୀର କେତେ ଦିନ ଖାଇଲୁ?
ସେଇ 8 ମାସେ।
କଣ ଡାକିଲୁ? କଣ ତାପରେ କଣ ଖାଇଲୁ?
ଭାତ।
ଭାତ କୋଉଠୁ ଆଇଲା?
ହାଣ୍ଡିରୁ।
ହେଁ?
ହାଣ୍ଡିରୁ।
ଭାତ କୋଉଠୁ ଆଇଲା?
ହାଣ୍ଡିରୁ ଆଇଲା।
ହାଣ୍ଡିକି ଭାତ କୋଉଠୁ ଆଇଲା?
ଚାଉଳରୁ।
ତାଙ୍କ ଯୋଡ଼ିଟା ଠିକ ଅଛି।
ଆଚ୍ଛା, ଚାଉଳ କୋଉଠୁ ଆଇଲା?
ଧାନରୁ।
ଧାନ କୋଉଠୁ ଆଇଲା?
ବସ୍ତାରୁ।
ଆଉ ତୁ ରହ, ସେ ତ କହୁଛି କହିବ, ତୁ କାହିଁ କହୁଛୁ?
ସିଏ କୁହନ୍ତୁ।
ହେଁ?
ତମ ସାଙ୍ଗ ସାଙ୍ଗ।
ର।
ବସ୍ତାରୁ।
ବସ୍ତାରୁ ଗୋଳମାଳ କନା ର, ତୁ ବେଶୀ ଜଙ୍ଗ ଜଙ୍ଗାଇ ହଉଛୁ। ଧାନ ଆଇଲା।
ବସ୍ତାରୁ।
ବସ୍ତାକୁ ଧାନ କୋଉଠୁ ଆଇଲା?
ଖଳାରୁ।
ଖଳାକୁ କୋଉଠୁ ଆଇଲା?
ବିଲରୁ।
ବିଲ ଦେଲା ଧାନ, ଧାନରୁ ହେଲା ଚାଉଳ, ଚାଉଳରୁ ହେଲା ଭାତ। ବିଲୁକୁ କହିଲୁ
ମାଟି ମା।
ର ବାପା ପାଟି କନା।
ହଁ, ତାଙ୍କ ଗାଁ ତାଙ୍କୁ ଛାଡ଼ି।
ତେଣୁ ପ୍ରଥମେ ଖାଇଲୁ ମା କ୍ଷୀର, ଦ୍ୱିତୀୟରେ ଖାଇଲୁ ଗାଈ କ୍ଷୀର, ଭାତ ଖାଇଲୁ ଦେଲା ମାଟି।
କ୍ଷୀର। କ୍ଷୀର।
ଇଏ ତିନି ଜଣ ମା ନୁହଁ?
ପ୍ରଥମେ ହେଲା ମା।
କହିଲା ମାତା ଗାଭୀ ଭୂମି ଇଏ ତିନି ଜନନୀ ରଖନ୍ତି ମାନବ ପ୍ରାଣ।
ରଖନ୍ତି ମାନବ ପ୍ରାଣ।
ତାଙ୍କ ସେବା ପୂଜା ଅରଚନାରେ ତ
ତାଙ୍କ ସେବା ପୂଜା ଅରଚନାରେ ତ
ସଭିଏ ଢାଳି ବା ପ୍ରାଣ।
ସଭିଏ ଢାଳିବା ପ୍ରାଣ।
ଜନ୍ମ ଦେଇଛି ସିଏ ମା, କ୍ଷୀର ଦେଲା ଗାଈ ମା, ଭାତ ଦେଲା ବସୁମତୀ ମା। ସାର୍ ମାନେ ଶୁଣନ୍ତୁ, ରାଜତନ୍ତ୍ର ସମୟରେ ରାଜା ପିଲାକୁ ଆଉ ଜଣେ ମା କ୍ଷୀର ଦିଏ ତା ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ। ଯୋଉ ମା କ୍ଷୀର ଦିଏ, ରାଜା ପିଲା ବଡ ହେଲା ପରେ ସିଏ ତା ମାକୁ ଡାକେ, ସେ ମାକୁ ଡାକେ ଯାହାଠୁ କ୍ଷୀର ପିଏ ଧାଇ ମା।
ତାହେଲେ ପ୍ରଥମ ମା
ର ପ୍ରଥମ ମା ହେଲେ ଜନ୍ମଦାତ୍ରୀ, ଦ୍ୱିତୀୟ ମା ହେଲେ ଧରିତ୍ରୀ।
ଦ୍ୱିତୀୟ ମା କିଏ?
କେଡୁଆରେ ଧକ୍କାଟିଏ ପକେଇକିରି କହ ମତେ, ତୃତୀୟ ମା ହେଲେ ଗାଈ।
ସାରେ, ଯଦି ଗାଈ ହେବେ ମା, ତାହେଲେ ବାପା ତ ଷଣ୍ଢ।
କଣ? ହଁ, ଆଉ ଆଚ୍ଛା, ଷଣ୍ଢ ଯଦି ବାପା ହବ, ଦାଦି କିଏ? ଷଣ୍ଢକୁ ବାପା ଡାକିକି ଯିବୁ? ଏରେ ସେ ଗାଈ ମା, ଗାଈ ମା ପରି।
ପରି।
ଷଣ୍ଢ ବାପା
ଶୁଣୁ, କ୍ଷୀର ଖାଇଥିଲା ଯଶୋଦାଙ୍କଠୁ କିଏ? କ୍ଷୀର ଖାଇକିରି ରାଧାଙ୍କର ଆଖି ଖୋଲିଲା। ଇଏ ରାଧାଙ୍କର ମା ହେବେ କିଏ?
ଯଶୋଦା।
କୃଷ୍ଣଙ୍କ ମା କିଏ? ତୋ ମା ଯିଏ, ତୋ ଭଉଣୀ ମା ସିଏ ବୋଲି ସିଏ ହେଲା ତୋର ଭଉଣୀ।
ଭାଇ ଭଉଣୀ ଆମେ।
ତେଣୁ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଏହା ନ ଜାଣନ୍ତି ଗୋପ
ତରୁଣୀ।
ଯେତିକି ମୋର ସାମର୍ଥ୍ୟ, ଯେତିକି ମୁଁ ମୋର ଭଗବତୀ ଦୟାରୁ ମୁଁ ମୋର ଜ୍ଞାନର ସୀମା ସରଦ ଭିତରେ ଯେତିକି ଅର୍ଜନ କରିଛି, ମୁଁ ଆପଣମାନଙ୍କୁ କହିଲି ରାଧାକୃଷ୍ଣ ହେଲେ ଭାଇ ଭଉଣୀ ବଳରାମ ଦାସଙ୍କ କଥାରେ। ଅପର ପକ୍ଷର ଗାୟକ ଯିଏ ଆମର ଗୋପାଳ ଭାଇ, ସେ ଜଣେ ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ, ସେ ଜଣେ ସଂସ୍କୃତ ଅଧ୍ୟାପକ, ତାଙ୍କର ମୋ ଠାରୁ ଅନେକ ଜ୍ଞାନ ଗାରିମା। ସେ ଆପଣମାନଙ୍କୁ ବୁଝେଇବେ ରାଧାକୃଷ୍ଣ କେମିତି ହେବେ ସ୍ୱାମୀ ସ୍ତ୍ରୀ, ମା ପୁଅ।
ଆଉ ସାରେ ଗୋଟେ ରହିଥିଲା।
କଣ?
ପ୍ରଶ୍ନ?
ଆକାଶ ପୁଅ।
ଆକାଶରୁ ମାନେ ବାୟୁର ପୁଅ କିଏ ମୁଁ କହିଛି, ଅଗ୍ନିର ପୁଅ କିଏ ମୁଁ ଭୂମିର ପୁଅ କିଏ ମୁଁ କହିଛି,
କହିଛ,
ଜଳର ପୁଅ କୁହାଯାଇଛି।
ଆକାଶର ପୁଅ କିଏ? ଅଜନି ସମ୍ଭୂତ। ଆଉ ଆକାଶ ଗର୍ଭରୁ ବା ପଞ୍ଚମହାଭୂତ ଭିତରୁ, ଆକାଶ ଭୂତରୁ କେଉଁ ଝିଅ ଜନ୍ମ ହେଇଛି, ପବନ ଭୂତରୁ କେଉଁ ଝିଅ ଜନ୍ମ ହେଇଛି। ଅଭି ଭାଇ ସେ ପୁରୁଣା ସଙ୍ଗୀତ ସେ ସବୁ ଜାଣିଛି, ବୁଢା ଘୁମେଇ ଘୁମେଇ ବସିଲେ କଣ ସବୁ କହିଦବ।
ବୁଢା ମାନିବା
ଏଠି ପୁଅ ଆଉ
ଉଦ୍ଯାପନ ପର୍ଯ୍ୟାୟରେ ଗାୟକ ମହୋଦୟଙ୍କୁ ଆମର
କିଏ ଧୀରେ କଲା ରାଧା ପାଉଁଜି ନିଲାମ ହେଲା କିଏ କିଏ ନିଅ ନେଲା। ଚୁପ୍। ପଇସା ପତ୍ର ଆସିଲା ବେଳକୁ ଘୁଡୁ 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 ଘୁଡୁ।
ସେଇ କଥା ମୁଁ ଦେଖିଛି।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। କଣ ବାପା ତୁମ ନାଁ? ସାଇ ସତ୍ୟ। ସାଇ ସତ୍ୟ ମହାପାତ୍ରଙ୍କର କଲ୍ୟାଣ କରନ୍ତୁ ନାରାୟଣ ସାଇନାଥ ମା ଦୁର୍ଗା ବୋଲାନନ୍ଦ ଏକ ବାର।
ହ୍ୟାଲୋ ମଣ୍ଟୁ ଭାଇନା।
ନିଲାମ ହେଲା କିଏ କିଏ ନିଅ ନେଲା ବାଲା, ରାଧା ପାଉଁଜି ନିଲାମ ହେଲା କିଏ କିଏ
ନିଅ ନେଲା ବାଲା।
କିଏ ଧନ ସମ୍ପତ୍ତିରେ ସେ ତ ହୁଏ ନା ମୂଲ,
ଧନ ସମ୍ପତ୍ତିରେ ସେ ତ ହୁଏ ନା ମୂଲ।
ଧନ ସମ୍ପତ୍ତିରେ ସେ ତ ହୁଏ ନା ମୂଲ,
ଧନ ସମ୍ପତ୍ତିରେ ସେ ତ ହୁଏ ନା ମୂଲ।
ଭାବ ବିରତିରେ ସେ ତ ହୁଏ ତଉଲ,
ଭାବ